ଦିଅ ଏପରି ଦଣ୍ଡ। ହେ ସୁବର୍ଣ୍ଣ ଦଣ୍ଡଧାରୀ, ନ ଦିଅ ଏପରି ଦଣ୍ଡ। ଜାଣି ଜାଣି ଦୋଷ କଲି, ଜାଣି ଜାଣି ପାପ କଲି, ମୁଁ ଅଧମ ଦୁରାଚାରୀ, ନ ଦିଅ ଏପରି ଦଣ୍ଡ। ହେ ସୁବର୍ଣ୍ଣ ଦଣ୍ଡଧାରୀ, ନ ଦିଅ ଏପରି ଦଣ୍ଡ। ରାଜେ ରାଜା ହେବି ବୋଲି ଏକୁଟ ଚକ୍ରାନ୍ତ କଲି। ରାଜେ ରାଜା ହେବି ବୋଲି ଏକୁଟ ଚକ୍ରାନ୍ତ କଲି। ସ୍ନେହ ସମ୍ପର୍କ ନ ଜାଣି, ସ୍ନେହ ସମ୍ପର୍କ ନ ଜାଣି ଏକୁଟ ଚକ୍ରାନ୍ତ କଲି। ନ ଦିଅ ଏପରି ଦଣ୍ଡ। ହେ ସୁବର୍ଣ୍ଣ ଦଣ୍ଡଧାରୀ, ନ ଦିଅ ଏପରି ଦଣ୍ଡ। ଆରେ ପ୍ରମୋଦ, ତୁ କଣ ଏଇ ତୋ ସାନ ବାପାକୁ କ୍ଷମା କରିଦେବୁନି?
ତତେ ପୁଣି କ୍ଷମା? ଜମାରୁ ନୁହଁ।
ଆରେ ପ୍ରମୋଦ, ଥରେ ଥରେ ମାତ୍ର ମତେ କ୍ଷମା କରିଦେ।
ତୁ ଯେମିତି କୁକର୍ମ କରିଛୁ, ସେଇ କୁକର୍ମର ଫଳ ତୁ ନିଶ୍ଚୟ ପାଇବୁ।
ତୁ ଠିକ କହିଛୁ ପୁତ୍ର ପ୍ରମୋଦ, ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେବାକୁ ପଡ଼ିବ।
ତୁ ଯେମିତି ମୋ ପିତାଙ୍କୁ ବଡ଼ ଦାଣ୍ଡରେ ଭିକାରୀ ସଜେଇ ଦେଇଥିଲୁ, ଆଜିଠୁ ତୁ ମଧ୍ୟ ଏଇ ବଡ଼ ଦାଣ୍ଡରେ ତୁ ଭିକ ମାଗି ଖାଇବୁ।
ନାଇଁ ପ୍ରମୋଦ, ନାଇଁ।
ହେଲେ ଯିବା ପୂର୍ବରୁ ତୋ ଦେହରେ ଥିବା ସମସ୍ତ ବସ୍ତ୍ରକୁ ଖୋଲି ଦେଇ ଚାଲିଯା। ଏହି କ୍ଷଣ ଖୋଲି ଦେଇ ବଡ଼ ଦାଣ୍ଡକୁ ଚାଲିଯା।
ଏ ଭଞ୍ଜା ରେ, ଇଟା କେ ହେଇଗଲା ମୋର୍ ଭଞ୍ଜା? ତୋକେ ଏଡ଼େ ଏଡ଼େ ଅଣ୍ଡା ଖୁଆଇଥିଲି, ଆଜି ହେଇଯିବା ଲାଗି ଲଣ୍ଡା।
ଲଜ୍ଜାରୁ ଅଧିକ ମରଣ ନୁହଁ, ଲୋଭରୁ ବଡ଼
ସେଇ ସିଂହାସନର ପ୍ରଲୋଭନରେ ପଡ଼ି ଏତେ ବଡ଼ ପାପଟେ କରିଦେଲି। ଶେଷରେ ମତେ ରାଜ୍ୟରୁ ବିତାଡ଼ିତ କରିଦେଲେ। ହେ ଭଗବାନ, ତତେ ମୋର କୋଟି କୋଟି ପ୍ରଣାମ। ହେ ପ୍ରଭୁ, ମୋ ଜୀବନରେ ଏମିତି ଏକ ମହାବାତ୍ୟାଟା ଆସିଲା, ମୋର ସବୁ କିଛି ନେଇ ଚାଲିଗଲା। ଛାଡ଼ି ଦିଅ ମୋର ବାଟ, ଲୋଡ଼ା ନାହିଁ ମତେ ରାଜ ମୁକୁଟ। ସତେ ଭିକ ମାଗି ପୋଷି ପେଟ ସୁଜନେ ହୋ।
ଏଇ ଥାଳି ଧର, ତୁ ବଡ଼ ଦାଣ୍ଡରେ ଭିକ ମାଗି ଖାଇବୁ।
ନ ଜାଣି କଲି ମୁକୁଟ, ନ ଜାଣି କଲି ମୁକୁଟ, ରାଜା ହେବି ବୋଲେ ମୁହିଁ ସମ୍ରାଟ। ସତେ ଦିଶୁ ନାହିଁ ବୁଦ୍ଧି ବାଟ ସୁଜନେ ହୋ।